ବ୍ରେକ୍ ପରେ ସ୍ୱାଗତ। ଭାରତ-ଚୀନ ସୀମାନ୍ତ ଲଦ୍ଦାଖରେ ଭୟଙ୍କର ସଂଘର୍ଷ। ଏଲ୍ଏସିର ଗଲୱାନରେ ମୁହାଁମୁହିଁ ଚୀନ ଭାରତ ସୈନିକ। ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 43 ସୈନିକ ମୃତାହତ ହୋଇଛନ୍ତି। ଏଲ୍ଏସିର ଭାରତୀୟ ଅଞ୍ଚଳରେ ପାଟ୍ରୋଲିଂ ପଏଣ୍ଟ 14ରେ ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ଏକ ଟେଣ୍ଟ ଉଠାଇବାକୁ ନେଇ ତୀବ୍ର ହୋଇଥିଲା ଉତ୍ତେଜନା। ଏହି ଟେଣ୍ଟ ହଟାଇବା ପାଇଁ ଭାରତୀୟ ଯବାନ କହିଥିଲେ ବି ପିଏଲ୍ଏ କର୍ଣ୍ଣପାତ କରିନଥିଲା। ଭାରତ-ଚୀନ ଉତ୍ତେଜନା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଜାତିସଂଘ ମହାସଚିବ। ତୁରନ୍ତ ଏ ଉତ୍ତେଜନାରୁ ଉଭୟ ପକ୍ଷ ବିରତ ରହିବା ଲାଗି ସେ ଅପିଲ କରିଛନ୍ତି। ସୋମବାର ରାତିରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏ ଘଟଣା ସେତେବେଳେ ହୋଇଥିଲା ଯେତେବେଳେ ସୋମବାର ରାତିରେ ଗଲୱାନ ଘାଟି ନିକଟରେ ଦୁଇ ଦେଶ ଭିତରେ ଆଲୋଚନା ପରେ ସବୁକିଛି ସ୍ୱାଭାବିକ ହେବାର ସ୍ଥିତିରେ ଆଗକୁ ବଢୁଥିଲା। ଚୀନ ସେନା ପଛକୁ ହଟିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସେମିତି ନ କରିବାରୁ ଭାରତୀୟ ସୈନ୍ୟ ଏହାର ପ୍ରତିବାଦ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ଭିତରେ ସଂଘର୍ଷ ହୋଇଥିଲା। ବହୁ ସଂଖ୍ୟାରେ ସୈନିକ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ 0 ଡିଗ୍ରୀରୁ କମ୍ ତାପମାତ୍ରା ଯୋଗୁଁ ଆହତଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ମଙ୍ଗଳବାର ରାତିରେ ଲଦ୍ଦାଖରେ ଏଲ୍ଏସି ନିକଟରେ ଚୀନର ହେଲିକପ୍ଟର ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଚୀନ ପକ୍ଷରୁ ମୃତାହତ ସୈନିକଙ୍କୁ ନେବାକୁ ଏହି ହେଲିକପ୍ଟର ଆସିଥିବା ଅନୁମାନ କରାଯାଉଛି। ସୋମବାର ରାତିର ସଂଘର୍ଷ ପରେ ଉଭୟ ପକ୍ଷର ସେନା ମଧ୍ୟରେ ମଙ୍ଗଳବାର ଆଲୋଚନା ହୋଇଥିଲା। ଆଉ ତାପରେ ଉଭୟ ଭାରତ ଓ ଚୀନ ସେନା ଗଲୱାନ ଘାଟିଠୁ ପଛକୁ ଫେରିଥିବା ସୂଚନା ମିଳିଛି। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଆମେ ଗତକାଲି ବି ଆଲୋଚନା କରୁଥିଲେ, ଆଜି ବି ଆଲୋଚନା କରୁଛେ। ତେବେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଯେଉଁ ଆଲୋଚନା ହୋଇଛି, ସେନା ମୁଖ୍ୟ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କ'ଣ ଆଲୋଚନା ହୋଇଛି। ତ ଏ କ୍ଷେତ୍ରରେ କ'ଣ ଭାବୁଛନ୍ତି ଆପଣ ସମାଧାନର ବାଟ?
ବର୍ତ୍ତମାନ ତ ଆଲୋଚନା ଚାଲିଛି, ବୈଠକ ଚାଲିଛି, ବୈଠକର ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାରଣ ଗତକାଲି ବାରମ୍ବାର ଘନ ଘନ ବୈଠକ ବସିଥିଲା ଏବଂ ଆଜି ରାଜନାଥ ସିଂ ଯୋଉ ଡିଫେନ୍ସ ମିନିଷ୍ଟର, ତାଙ୍କର ଗୃହରେ ବର୍ତ୍ତମାନ ଚାଲିଛି, ମିଟିଂ ଚାଲିଛି, ଯୋଉଥିରେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ରହିଛନ୍ତି। ଏହା ପୂର୍ବରୁ ଆଇଟିବିପିର ଯୋଉ ଡାଇରେକ୍ଟର ଜେନେରାଲ ଥିଲେ, ସେ ମଧ୍ୟ ରାଜନାଥ ସିଂଙ୍କୁ ସାକ୍ଷାତ କରିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବାରମ୍ବାର ସେ ଚାଲିଛି, ମିଟିଂ ଚାଲିଛି, ବୈଠକ ଚାଲିଛି, କିଛି ତାର ନିଷ୍କର୍ଷ ଆସିନାହିଁ। ଆଶା କରାଯାଉଛି ଯେ ମିଲିଟାରୀ ଏବଂ କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ଏବଂ କୂଟନୈତିକ ସ୍ତରରେ ଚୀନ ସହିତ କିଛି ଆଲୋଚନା କରାଯିବାର ପ୍ରସ୍ତାବ ରହିଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ସେଟା ନ ହେଇଛି କିଛି କୁହାଯାଇ ପାରିବ ନାହିଁ ବର୍ତ୍ତମାନ ସ୍ଥିତିରେ। କାରଣ ଏଇ ଯୋଉ ଆମେ ଘୋଷଣା କରୁଛୁ ଯେ 20 ଜଣ ଆମର ନିହତ ଶହୀଦ ହେଇଛନ୍ତି, କିନ୍ତୁ ଗ୍ଲୋବାଲ ଟାଇମ୍ସରେ ଯୋଉ ନ୍ୟୁଜ, ଚୀନର ଯୋଉ ମୁଖପତ୍ର ଅଛି, ଚୀନ ସରକାରୀ ମୁଖପତ୍ର ଯୋଉଟା ଗ୍ଲୋବାଲ ଟାଇମ୍ସ, ସେଥିରେ ସେମାନେ ଯୋଉ ଦେଖେଇଛନ୍ତି ବହୁତ, ସେମାନେ କେତେ ପରିମାଣରେ, କେତେ ସଂଖ୍ୟକ ଚୀନ ସୈନ୍ୟ ପିଏଲଏ ମୃତାହତ ହେଇଛନ୍ତି ତା ବିଷୟରେ ଦେଇଛନ୍ତି। ଯଦିଓ ଆଜି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ଯେ ଭାରତୀୟ ସୈନ୍ୟ ତାଙ୍କର 20 ଜଣଙ୍କ ନିହତ ହେଇଛନ୍ତି, 20ରୁ ଅଧିକ ନିହତ ହେଇଛନ୍ତି, ଶହୀଦ ହେଇଛନ୍ତି ଏବଂ ୟା ବ୍ୟତୀତ କେତେ ଜଣଙ୍କୁ ଚୀନର ପିଏଲଏ ବନ୍ଦୀ କରି ନେଇଛି ବୋଲି ସେଥିରେ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ତାର ସତ୍ୟତା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ ଭାରତୀୟ ସରକାରୀ ସୂଚନା ଅନୁଯାୟୀ। ତେଣୁ ବର୍ତ୍ତମାନ ସୁଦ୍ଧା ଏଇ ବୈଠକ ଚାଲିଛି, ବୈଠକ ସରିଲା ପରେ କଣ ନିଷ୍କର୍ଷ ବାହାରିବ ତାହା କୁହାଯାଇ ପାରିବ।
ଆଜ୍ଞା, ଆଉ ଗୋଟେ କଥା ହେଲା କର୍ଣ୍ଣେଲ ମହାପାତ୍ର, ଦେଖନ୍ତୁ ଆପଣ ଯେଉଁଭଳି ଭାବରେ ଦୀର୍ଘ ବର୍ଷର ଏ ସମସ୍ୟା ଏବଂ ଯେଉଁଭଳି ଭାବରେ କହିପାରିବା ଆମେ ବିସ୍ତାରି ଚାଲିଛି ଚୀନ ତାର ସାମ୍ରାଜ୍ୟ, ଏ କ୍ଷେତ୍ରରେ ଆପୋଷ ସମାଧାନ ଗୋଟେ ମୁଖ୍ୟ। ବର୍ତ୍ତମାନ ଯେହେତୁ ଭାରତ ଚାହୁଁଛି ସବୁବେଳେ, ଭାରତ ଶାନ୍ତିପ୍ରିୟ ଦେଶ ଏବଂ ସବୁବେଳେ ଚାହେଁ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ସବୁକିଛି ସମାଧାନ ହେଇପାରୁ, ତ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଆପୋଷ ସମାଧାନ ଏବଂ ଶାନ୍ତିପୂର୍ଣ୍ଣ ବାତାବରଣରେ ସବୁକିଛି ସମାଧାନ ହେଇପାରିବ ବୋଲି?
ଆମେ ତ ଆଶା କରିବା, କାରଣ 1954 ମସିହାରେ ଯୋଉ ପ୍ରକାରର ନେହେରୁଙ୍କ ସମୟରେ ପଞ୍ଚଶୀଳ ନୀତି ଗ୍ରହଣ କରି ଭାରତ ଯୋଉ ଭଳିଆ ଆଗେଇ ଆସିଥିଲା, ଶାନ୍ତିର ପ୍ରଚାର ପ୍ରସାର କରାଯାଇଥିଲା, ଦୁଇ ଦେଶ ମଧ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି ହେଇଥିଲା ଏବଂ ତାପରେ ତିବ୍ବତକୁ ଯେତେବେଳେ ଚୀନ ଅଧିଗ୍ରହଣ କରିନେଲା, ତାକୁ ଭାରତ ମଧ୍ୟ ସପୋର୍ଟ କରିଥିଲା, ନେହେରୁ ଗଭର୍ଣ୍ଣମେଣ୍ଟ ତାକୁ ସରକାରୀ ସ୍ତରରେ ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ତିବ୍ବତକୁ ସୀମାକୁ ନେଇ ଅରୁଣାଚଳ ପ୍ରଦେଶରେ ଆରମ୍ଭ ହୋଇଥିଲା 1962 ମସିହା ଯୁଦ୍ଧ, ଯେଉଁଥିରେ ଭାରତର ଶୋଚନୀୟ ପରାଜୟ ଘଟିଥିଲା। ତା ସମୟରେ ଭାରତ ଚୀନ ମଧ୍ୟରେ ଯଦିଓ କେବଳ ଗୋଟିଏ ପରିସ୍ଥିତିରେ ହେଇଥିଲା, ବହୁତ ଉତ୍ତେଜନା ସୃଷ୍ଟି ହେଇଥିଲା, ସେଟା ହଉଛି 1987 ମସିହାରେ ଏବଂ 67 ମସିହାରେ। ତାପରେ ଆମର ସେଭଳି କିଛି ଘଟଣା ଘଟିନାହିଁ କି ବୁଲେଟ ଫାୟାର ହେଇଥିଲା। କିନ୍ତୁ ବର୍ତ୍ତମାନ ଗତକାଲି, ଗତ ପରଦିନ ଯୋଉ ପ୍ରକାର ହେଲା, ଦୀର୍ଘ 44 ବର୍ଷ ପରେ ଯଦିଓ ବୁଲେଟ ଫାୟାର ହେଇନାହିଁ, କିନ୍ତୁ stone pelting, stick, baton, nail, spike ଏଗୁଡାକର ବ୍ୟବହାର କରି ସେମାନେ ଯେଉଁଭଳିଆ ଭାବରେ ଆକ୍ରମଣାତ୍ମକ ପୋଜିସନରେ ରହିଲେ ଏବଂ ଭାରତର ଆମର 20 ଜଣ ଶହୀଦ ହେଇଛନ୍ତି ଏବଂ ଆଉ 4 ଜଣ ଗୁରୁତର ଆହତ ହେଇଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ କିଭଳି ଏଇ ଯୋଉ ଶାନ୍ତି ଆଲୋଚନା ଚାଲିବ କି ନାହିଁ ଏବଂ ଚାଲିବ ଯଦି କେତେ ପରିମାଣରେ, କୋଉ ପରିସ୍ଥିତିରେ ଚାଲିବ, କେତେ ପରିମାଣରେ ଆମେ ଭାରତ ଆଗେଇବ, ସେଗୁଡ଼ିକ ଏଇ ବୈଠକର ନିଷ୍କର୍ଷ ପରେ ହିଁ ଜଣାଯିବ। କାରଣ ବର୍ତ୍ତମାନ ଏ ସମ୍ବନ୍ଧରେ ଯୋଉ ଶାନ୍ତି ଆଲୋଚନା, ସେ ବିଷୟରେ ଦୁଇ ଦେଶ ସହମତି ଯଦିଓ ପ୍ରକାଶ କରିନାହାନ୍ତି, କିନ୍ତୁ ସେଇଟା ହିଁ ଶ୍ରେୟସ୍କର ହେବ, ଶୁଭଙ୍କର ହେବ ବୋଲି ଆଶା
ଆଉ ଗୋଟେ କଥା ମଧ୍ୟ କର୍ଣ୍ଣେଲ ମହାପାତ୍ର, ଆପଣ ଦେଖନ୍ତୁ, ମିଳିତ ଜାତିସଂଘ ମଧ୍ୟ ଏ କ୍ଷେତ୍ରରେ ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଆମେରିକା ମଧ୍ୟ ଗତକାଲି ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଛି ଆମେରିକା ତରଫରୁ ମଧ୍ୟ, ସେମାନେ ମଧ୍ୟ ସମସ୍ତେ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ବାତାବରଣ ରହୁ। କାରଣ ଦେଖନ୍ତୁ ଆପଣ, କରୋନା ସଙ୍କଟ ଚାଲିଛି ଏବଂ ତା ଭିତରେ ପୁରା ବିଶ୍ୱ ଲଢୁଛି। ବର୍ତ୍ତମାନ ଯଦି ଚୀନର ଏଭଳି ସମସ୍ୟା ଉପୁଜେ, କିଭଳି ସମାଧାନ କରାଯିବ?
ବର୍ତ୍ତମାନ ଜୁନ ମାସ 5 ତାରିଖରେ ଆମେରିକାର ନେତୃତ୍ୱରେ 8ଟି ଗଣତାନ୍ତ୍ରିକ ରାଷ୍ଟ୍ର ଏକଜୁଟ ହେଇଛନ୍ତି ଚୀନ ବିରୁଦ୍ଧରେ ତାର ଅର୍ଥନୈତିକ ପରିସ୍ଥିତିକୁ ରୋକ ଲଗେଇବାରେ। ବର୍ତ୍ତମାନ ସେମାନେ ଏକଜୁଟ ହେଇ ବିଶ୍ୱ ଜାତିସଂଘର ଯୋଉ ପ୍ରକାର ଭୂମିକା ରହିବା କଥା, ତାକୁ ଯଦି ସେମାନେ ବର୍ତ୍ତମାନ ଆହ୍ୱାନ କରିବେ, କାରଣ ଚୀନ ମଧ୍ୟ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ବିଶ୍ୱ ସମୁଦାୟ କିଭଳି ରୂପ ନେଉଛି, କିଭଳି ତାକୁ ଦେଖୁଛି, ଯଦିଓ ଆମେରିକା ସପୋର୍ଟ କରୁଛି ଯେ ଚୀନର ଯୋଉ ପ୍ରକାରର ଚୀନ କରାମତି ଦେଖାଉଛି, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଲେ ମଧ୍ୟ କି ପ୍ରକାର ସାହାଯ୍ୟ ସେ ଦେଇପାରିବ ବା ଦେଇ ପାରିବାର ଶକ୍ତିରେ ଅଛି? ବର୍ତ୍ତମାନ ଏଇ କରୋନା ମୁକାବିଲା ମଧ୍ୟରେ ସାରା ବିଶ୍ୱ ଯେତେବେଳେ ଜର୍ଜରିତ ଅଛି, ସେ ସମୟରେ ବିଶ୍ୱ ସମୁଦାୟ କିଭଳି ଭାରତକୁ ସହାୟତା ବା କୌଣସି ପକ୍ଷ ନେଇ ତାକୁ ସାହାଯ୍ୟ ସହାନୁଭୂତି ଦେଖେଇବେ, ତା ଭବିଷ୍ୟତ କହିବ। କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ବାକ୍ୟାଳାପରେ ଆସିଛି ଯେ ତା ଭାରତକୁ ସପୋର୍ଟ କରୁଛନ୍ତି, କିନ୍ତୁ ତାହା କେତେ ପରିମାଣରେ ସପୋର୍ଟ କରିବେ, କଣ ଭାବରେ ସପୋର୍ଟ କରିବେ, ତାର ବିସ୍ତୃତ ବିବରଣୀ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ନିଷ୍କର୍ଷ ବାହାରୁଛି ଆଲୋଚନାରେ ଏବଂ ଗତକାଲି ବି ବାରମ୍ବାର ବୈଠକ ବସିଥିଲା ଏବଂ ଆଜି ବି ବର୍ତ୍ତମାନ ବୈଠକ ବସିଛି ଏବଂ ପ୍ରତିରକ୍ଷା ବିଭାଗ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ନେତୃତ୍ୱରେ କ'ଣ ଆଲୋଚନା ଚାଲିଛି, ଆପୋଷ ସମାଧାନ, ଆପୋଷ ଆଲୋଚନା ଭିତରେ ସମାଧାନ ହୋଇପାରୁଛି ନା ଅନ୍ୟ କିଛି ବାଟ ବାହାରୁଛି, ତାକୁ ହିଁ ଅପେକ୍ଷା ରହିଛି। ପୁରା ଦେଶର ନଜର ବର୍ତ୍ତମାନ ଏହି ଘଟଣା ଉପରେ ରହିଛି, କାରଣ 20 ଜଣ ଯବାନ ଶହୀଦ ହୋଇଛନ୍ତି ଭାରତର। ଲଦ୍ଦାଖ ଶହୀଦଙ୍କ ଭିତରେ ଅଛନ୍ତି 2 ଜଣ ଓଡ଼ିଆ ଯବାନ। ଲଦ୍ଦାଖର ଗଲୱାନ ଉପତ୍ୟକାରେ ଭାରତ-ଚୀନ ମୁହାଁମୁହିଁ ଘଟଣାରେ ଯେଉଁ ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ଭିତରେ ଅଛନ୍ତି 2 ଜଣ ଓଡ଼ିଆ। ଜଣଙ୍କ ଘର କନ୍ଧମାଳ ରାଇକିଆ ବେରୋପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ। ଆସନ୍ତାକାଲି ନିଜ ଗାଁ ବେରୋପାଙ୍ଗାକୁ ଚନ୍ଦ୍ରକାନ୍ତଙ୍କ ମର ଶରୀର ଆସି ପହଞ୍ଚିବ। ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ତାଙ୍କ ପରିବାର ଲୋକେ। ସେହିପରି ଅନ୍ୟ ଜଣେ ହେଉଛନ୍ତି ମୟୂରଭଞ୍ଜର ରାଇରଙ୍ଗପୁର ସହିଦ। ତେବେ ଆମେ କହି ରଖୁଛୁ, ଶହୀଦଙ୍କ ନାଁ, ଗାଁ, ଠିକଣା ଏ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନାହାନ୍ତି ସରକାର। ଲଦ୍ଦାଖର ଗଲୱାନ ଉପତ୍ୟକାରେ ଭାରତ-ଚୀନ ମୁହାଁମୁହିଁ ଘଟଣାରେ ଶହୀଦ ହୋଇଛନ୍ତି 2 ଜଣ ଓଡ଼ିଆ ଏବଂ ଜଣଙ୍କ ଘର କନ୍ଧମାଳର ରାଇକିଆ ବେରୋପାଙ୍ଗା ଗାଁ ଏବଂ ଅନ୍ୟ ଜଣେ ହେଉଛନ୍ତି ମୟୂରଭଞ୍ଜର ରାଇରଙ୍ଗପୁର। ତେବେ କନ୍ଧମାଳ ରାଇକିଆ ବେରୋପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ, ତାଙ୍କର ଆସନ୍ତାକାଲି ତାଙ୍କ ଗାଁକୁ ଆସି ତାଙ୍କ ମରଶରୀର ପହଞ୍ଚିବ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ପ୍ରକାର ସୂଚନା ଏବଂ ଯବାନମାନଙ୍କର ଯେଉଁମାନେ ଶହୀଦ ହୋଇଛନ୍ତି ସେମାନଙ୍କ ପରିଚୟ, ନାଁ, ଗାଁ, ଠିକଣା ଏ ସମ୍ପର୍କରେ କିଛି ମିଳିପାରିନାହିଁ। ତେବେ ଯାହା ପରିବାର ଲୋକଙ୍କ ତରଫରୁ କହିବା କଥା ତାକୁ ଆଧାର କରି ଆମେ ସୂଚନା ଦେଉଛୁ ଆପଣଙ୍କୁ। କନ୍ଧମାଳରୁ ବାଳକୃଷ୍ଣ ଚଞ୍ଚି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ବାଳକୃଷ୍ଣ, ଯେଉଁ ଦୁଃଖଦ ଖବର ପୁରା ଦେଶକୁ ଦୋହଲାଇ ଦେଇଛି ଏବଂ ତା ଭିତରେ ଓଡ଼ିଶାର ଦୁଇ ଯବାନ ମଧ୍ୟ ଶହୀଦ ହୋଇଥିବା ଆସିଛି ସୂଚନା ଏବଂ ଜଣକଙ୍କ ଘର କନ୍ଧମାଳରେ ମଧ୍ୟ ରାଇକିଆରେ। ତ ବର୍ତ୍ତମାନ ତାଙ୍କ ପରିବାର ତରଫରୁ କ'ଣ କହିବା କଥା?
ଆଉ ତାହା ଆମ ପାଖରେ ସୂଚନା ରହି।
ତ ଲଦ୍ଦାଖରେ ଯେଉଁ 20 ଜଣ ଯବାନ ଶହୀଦ ହୋଇଛନ୍ତି ଚୀନ ଭାରତ ସଂଘର୍ଷ ଭିତରେ, ସେଥିରେ 2 ଜଣ ଓଡ଼ିଆ ଯବାନ ବି ଅଛନ୍ତି। ଜଣେ ହେଉଛନ୍ତି କନ୍ଧମାଳ ରାଇକିଆ ଗାଁର ବେରୋପଙ୍ଗା ଗାଁର ଏବଂ ଅନ୍ୟ ଜଣେ ହେଉଛନ୍ତି ମୟୂରଭଞ୍ଜର ରାଇରଙ୍ଗପୁର। ଯଦିଓ ସରକାରୀ ସ୍ତରରେ ଶହୀଦଙ୍କ ନାଁ ଏବଂ ସେମାନଙ୍କ ପରିଚୟ ପତ୍ର ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ, ତଥାପି ଯାହା ଖବର ଆସୁଛି, ଯାହା ପରିବାର ଲୋକ କହୁଛନ୍ତି ତାକୁ ଆଧାର କରି ଆମେ ଆପଣଙ୍କୁ ସୂଚନା ଦେଉଛୁ। କନ୍ଧମାଳ ରାଇକିଆ ବେରୋପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଯିଏକି ଶହୀଦ ହୋଇଛନ୍ତି ସୋମବାର ରାତିରେ ଭାରତ ଚୀନ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥିଲା ଏବଂ ଆସନ୍ତାକାଲି ତାଙ୍କ ଗାଁକୁ ଚନ୍ଦ୍ରକାନ୍ତଙ୍କ ମରଶରୀର ଆସି ପହଞ୍ଚିବ ବୋଲି ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି ଏ ସମ୍ପର୍କରେ। ଅନ୍ୟ ଜଣେ ଶହୀଦ ମୟୂରଭଞ୍ଜ ରାଇରଙ୍ଗପୁର ବୋଲି ଜଣାପଡ଼ିଛି। ବାଳକୃଷ୍ଣ ଚର୍ଚ୍ଚି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ବାଳକୃଷ୍ଣ, ଚନ୍ଦ୍ରକାନ୍ତଙ୍କ ମର ଶରୀର ଆସି ପହଞ୍ଚିବ ଆସନ୍ତାକାଲି ବୋଲି ତାଙ୍କ ପରିବାର ତରଫରୁ କୁହାଯାଉଛି, ତ ପରିବାର ଲୋକଙ୍କର କ'ଣ କହିବା କଥା, କେମିତି କ'ଣ ସେ ଖବର ପାଇଥିଲେ ଏନେଇ? ଭାରତ ଚୀନ ସୀମାନ୍ତ ଲଦ୍ଦାଖରେ ଭୟଙ୍କର ସଂଘର୍ଷ ଘଟିଲା ସୋମବାର ରାତିରେ, ଯେଉଁ ସଂଘର୍ଷରେ 20 ଜଣ ଯବାନ ଭାରତର ଶହୀଦ ହୋଇଛନ୍ତି। ପାଟ୍ରୋଲିଂ ପଏଣ୍ଟ 14ରେ ପିପଲ୍ସ ଲିବରେସନ ଆର୍ମି ପକ୍ଷରୁ ଏକ ଟେଣ୍ଟ ଉଠାଇବାକୁ ନେଇ ତୀବ୍ର ହୋଇଥିଲା ଉତ୍ତେଜନା ଏବଂ ଯେଉଁ ଉତ୍ତେଜନା ସଂଘର୍ଷର ରୂପ ଧାରଣ କରିଥିଲା ଏବଂ ଯେଉଁଥିରେ 20 ଜଣ ଯବାନ ଶହୀଦ ହୋଇଛନ୍ତି ଗଲୱାନ ଘାଟି ନିକଟରେ। ତେବେ ଯଦିଓ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଉଭୟ ଭାରତ ଓ ଚୀନ ସେନା ଗଲୱାନ ଘାଟିରୁ ପଛକୁ ଫେରି ଯାଇଛନ୍ତି, କିନ୍ତୁ ଆଗାମୀ ଦିନରେ ଏହି ସଂଘର୍ଷର ଯେଉଁ ପରିଣତି ମିଳିଛି ଭାରତକୁ, 20 ଜଣ ଯବାନ ଶହୀଦ ହୋଇଛନ୍ତି, ତାର ରୂପରେଖ କ'ଣ ହେବ ଆଗାମୀ ଦିନରେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ବୈଠକ ଚାଲିଛି ଭାରତର ପ୍ରତିରକ୍ଷା ବିଭାଗର ଏବଂ ଏ ଭିତରେ ଓଡ଼ିଶାବାସୀଙ୍କ ପାଇଁ ଦୁଃଖଦ ଖବର, କାରଣ 2 ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଜଣେ ମୟୂରଭଞ୍ଜର ରାଇରଙ୍ଗପୁର ତ ଅନ୍ୟ ଜଣେ ହେଉଛନ୍ତି କନ୍ଧମାଳ ରାଇକିଆର। ବିଗତ 45 ବର୍ଷ ଭିତରେ ଭାରତ ଚୀନ ସୀମାରେ ଏଭଳି ସଂଘର୍ଷ କେବେ ବି ଦେଖିବାକୁ ମିଳିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ବରିଷ୍ଠ ଅଧିକାରୀ ଓ ବିଭିନ୍ନ ଦଳର ନେତାଙ୍କ ସହିତ ବିଚାର ବିମର୍ଶ ଜାରି ରଖିଛନ୍ତି। ଏହାଛଡ଼ା ନିଜ ବାସଭବନରେ ପ୍ରଧାନମନ୍ତ୍ରୀ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ତିନି ସେନା ମୁଖ୍ୟଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି।